ଦେବକାନ୍ତ ଶର୍ମା, ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଗୋଟେ ଶୋଭାଯାତ୍ରା ହେଇଥିଲା, କ'ଣ ସବୁ
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲା। ନ୍ୟାସନାଲ୍ ହେରାଲ୍ଡ ଏକ ଯେଉଁ ମିଡ଼ିଆ ଉପରେ ନେଇକରି 10 ବର୍ଷ ତଳେ ମନି ଲଣ୍ଡରିଂ ହେଇଥିଲା ଏବଂ ସେଠାରେ କଳା ପଇସା ଅଛି, କଳା ବିନିଯୋଗ ହେଲା, ବହୁତ କିଛି କଥା ଉଲ୍ଲେଖ କରି ବିଜେପି ସରକାରଙ୍କର ଯେଉଁ କେସ୍ ଦାୟର କରିଥିଲେ, ସେଇ କେସ୍କୁ ଆଜି ମାନ୍ୟବର କୋର୍ଟ ଦିଲ୍ଲୀରେ ସେଟାକୁ ଖାରଜ କରିଛନ୍ତି ଏବଂ ସେ ଉପରେ କଗ୍ନିସେନ୍ସ ନେଇନାହାନ୍ତି, ତାକୁ ଫେରାଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କହିଛନ୍ତି ଏପରି ମିଛ କେସ୍ କରିବା ଉଚିତ ନୁହେଁ, ଖାରଜ କରିଦେଇଛନ୍ତି ପୁରା ମାମଲାକୁ।
କେତେ ଖୁସି ଅଛନ୍ତି ଆଜ୍ଞା? କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେଉଁଟାକି, କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଏଇଟା ଖୁସି ନାହିଁ, ଏଇଟା ଆମର ଗୋଟେ ବିଜୟ ଉତ୍ସବ। କାହିଁକି ପ୍ରତ୍ୟେକ ଥର ଲୋକମାନଙ୍କ ମନରେ ଭୁଲ ବାର୍ତ୍ତା ଦେଇ, ଶୁଣନ୍ତୁ, ଯିଏ ବି ଚାହିଁଲେ ଯାହା ନାଁରେ ଗୋଟେ କେସ୍ କରିଦେବ, କେସ୍ କରିବାଟା ବଡ଼ କଥା ନାହିଁ, କିନ୍ତୁ କେସ୍ର ଶେଷରେ ପରିଣାମଟା କ'ଣ ହେଉଛି ଦେଖନ୍ତୁ। ଆଜିର ଦିନରେ କଂଗ୍ରେସର ବିଜୟ ହୋଇଛି। ତାଙ୍କର ସରକାର ଆସିଲା ପରେ ସେ ଦିନକୁ ଦିନ ପ୍ରତିଥର କଂଗ୍ରେସକୁ ବଦନାମ କରିବା ପାଇଁ ମିଛ ମିଛ କେସ୍ କରୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଅଛି, ଭକ୍ତ ଦାସଙ୍କ ଆହ୍ୱାନ ଅଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆହ୍ୱାନ ଅଛି, ରମେଶ ଭାଇଙ୍କର ଆହ୍ୱାନ ଅଛି, ସତ୍ୟର ସହିତ ଲଢ଼ିବା, ଆଗକୁ ବଢ଼ିବା।
ଏ ନେଇ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କେଉଁ ପ୍ରକ୍ରିୟା ରହିଥିଲା, କେଉଁଠାରୁ ବାହାରିଲେ, କ'ଣ ଶୋଭାଯାତ୍ରା କଲେ, କ'ଣ
ଆଜି ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଆମେ ପାର୍ଟି ଅଫିସରୁ ବାହାରିଲୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ତାଙ୍କର ଫୁଲମାଳ ଅର୍ପଣ କରି ଟାଉନ୍ ମାର୍ଚ୍ଚ କରି ଏଠି ଆସି ଗୋଟେ ସାଧାରଣ ସଭା ଅନୁଷ୍ଠିତ କଲୁ।
ଯେ ସମସ୍ତେ ଏକ ହେବା, ଜାତୀୟ କଂଗ୍ରେସକୁ ଆଗାମୀ ଦିନରେ ଏଇ ଓଡ଼ିଶା ରାଜ୍ୟ ହେଉ।
କିଲୋ 35, ଦେଢ଼ କିଲୋ 50, ଫୁଲକୋବି କିଲୋ 35, ଦେଢ଼ କିଲୋ 50, କଳା ବାଇଗଣ କିଲୋ 35, ଦେଢ଼ କିଲୋ 50।
ଗଞ୍ଜାମ ଜିଲ୍ଲା ପଶ୍ଚିମର ବିଧାୟକ ପ୍ରାର୍ଥୀଗଣ ଦେବକାନ୍ତ ବାବୁ ଏବଂ କୋଣ ଅନୁକୋଣରୁ ଆସିଥିବା, ପଞ୍ଚାୟତ ମାନଙ୍କରୁ ଆସିଥିବା ସମସ୍ତ କର୍ମୀମାନେ ଆଜି ଯେଉଁ ଏଠି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଜୟ ହିନ୍ଦ।
ବିଜୟ ଉତ୍ସବ ପାଳନ କରୁଛି, କ'ଣ ଏହାର ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆଜିକି ଯେଉଁ 10 ବର୍ଷ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଯେଉଁ ବଦନାମ କରୁଥିଲେ କଂଗ୍ରେସ ଦଳକୁ, ଶ୍ରୀମତୀ ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଅପପ୍ରଚାର କରି ମିଛ କେସ୍ ଲଗେଇ ଯେଉଁଭଳି ଭାବରେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ଆଜି ତା'ର ଅବନତି ଘଟିଛି। ଆଜି ତାକୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଡାଇରେକ୍ଟ ଶୁଣାଇ ଦେଇଛନ୍ତି ଯେ ମିଛ କେସ୍ ଲଗାଇବାଟା ଠିକ୍ ନୁହଁ। ଆମର ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଯେଉଁ ନ୍ୟାସନାଲ୍ ଆମର ଯେଉଁ ବିଜୟ ଉତ୍ସବ ପାଳନ, ଆମେ ଆଜି କଂଗ୍ରେସ ଭବନରୁ ବାହାରିଲୁ, ପଶ୍ଚିମ ଗଞ୍ଜାମ ଅଫିସରୁ ବାହାରିଲୁ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଟିକେ ପୁଷ୍ପମାଲ୍ୟ କରି ଆମେ ଗୋଟେ ପଥପ୍ରାନ୍ତ ସଭା ଆରମ୍ଭ କରି ବସଷ୍ଟାଣ୍ଡ ପାଖରେ ଆମେ ସମାପ୍ତି କରିଥିଲୁ।
କ'ଣ କହିବେ, ଏ ଯେଉଁ ଶୋଭାଯାତ୍ରା କଂଗ୍ରେସ ଦଳକୁ ସୁଦୃଢ଼ କରିବ ବୋଲି ଭାବୁଛନ୍ତି?
ହଁ, ବାଧ୍ୟ ସୁଦୃଢ଼ କରିବ। ଲୋକ ବି ଜାଣିସାରିଲେଣି ଯେ କଂଗ୍ରେସ ଦଳକୁ ମିଛ କେସ୍ ଲଗେଇ ବଦନାମ କରୁଛନ୍ତି, ତାଙ୍କୁ ଅପପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ କିନ୍ତୁ ଆଗକୁ ଯାଇପାରିବନି। କିନ୍ତୁ ରାହୁଲ ଗାନ୍ଧୀର ଗୋଟେ ଆହ୍ୱାନ ଅଛି ଯେ ଡର ମତ, ଡର ମତ, ଡର ମତ, ଅହିଂସାର ଦଳ, ସେ କେବେ ହେଲେ ଏମାନଙ୍କୁ ଡରିବାର ନାହିଁ କି ଦବିବାର ନାହିଁ।
ଆଗକୁ କଂଗ୍ରେସ ନିଶ୍ଚିତ ଭାବେ
ନିଶ୍ଚିତ ଭାବେ ଆସିବ। ଗଞ୍ଜାମ ଜିଲ୍ଲାର ସଭାପତି ଅଛନ୍ତି ରମେଶ ଭାଇ, ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ବହୁତ ବଡ଼ ଭଲ ଆୟୋଜନ ହେଇଥିଲା। ଲୋକଙ୍କ ପାଖରେ ସୁଖ ଦୁଃଖରେ ମଧ୍ୟ ଅଛନ୍ତି ତାଙ୍କେ। ନିଶ୍ଚିତ ଆମ କଂଗ୍ରେସ ବଢ଼ିବ ଆଉ ଆଗାମୀ ଦିନରେ ସରକାର ଗଢ଼ିବ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।